ନମସ୍କାର, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଝାରସୁଗୁଡ଼ା ଟାଉନ୍ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସାରା ବିଶ୍ୱ କରୋନା ମହାମାରୀରେ କବଳିତ ଥିବାବେଳେ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ମିଳିତ ଭାବେ ନିତ୍ୟ ବ୍ୟବହାର୍ଯ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ଗରିବମାନଙ୍କ ଉପରେ ଦାଉ ସାଧିବା କେତେଦୂର ସମୀଚୀନ ବୋଲି କଂଗ୍ରେସ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ତେବେ କଂଗ୍ରେସ ନେତା ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସିୟାରାମ ଦାସ, ଭରତ ଓୱେସୀ, ପ୍ରଶାନ୍ତ ବିଶି ଓ ଶାହରୁଖ ଖାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆମର ଏଇ ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ା ମ୍ୟୁନିସିପାଲିଟିଙ୍କ ପ୍ରାଙ୍ଗଣରେ ଆମେ ଧାରଣା ଦେଇଛେ। ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଆଜି ପେଟ୍ରୋଲ ଦର ବୃଦ୍ଧି ହିସାବ କମ୍ କରିବା ପାଇଁ ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଦାବିପତ୍ର ଦେବୁ। ଆଜି ଦେଖନ୍ତୁ, ଚାଷୀ ତାର ଚାଷ କାର୍ଯ୍ୟରେ ରତ ଅଛି। ଚାଷ ପାଇଁ ଆଜିକାଲି ସବୁ ମେସିନାରୀ ଏବଂ ଡିଜେଲ ପେଟ୍ରୋଲର ନିହାତି ଆବଶ୍ୟକ ରହିଛି ଏହି ସମୟରେ। ଏବଂ ଆଜି ଯେଉଁ ସର୍ବ ବିଶ୍ୱରେ କରୋନା ଜର୍ଜରିତ ଅଛି, କରୋନା ମହାମାରୀ ଜର୍ଜରିତ ଅଛି, ଏହି ସମୟରେ କେନ୍ଦ୍ର ସରକାର ଜନବିରୋଧୀ ପେଟ୍ରୋଲ ଓ ଡିଜେଲ ଦରର ଯେଉଁ ବୃଦ୍ଧି କରିଛନ୍ତି, ତାକୁ ଆମେ କମାଇବା ପାଇଁ କହୁଛୁ। ଯେତେବେଳେ ୟୁପିଏ ସରକାର 2014 ମସିହାରେ ଛାଡ଼ିକି ଯାଇଥିଲା, ଯେତେବେଳେ ଏନଡିଏ ସରକାର ଆମର ମୋଦିଙ୍କ ନେତୃତ୍ୱରେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ, ସେତେବେଳକୁ ଡିଜେଲ ଦର 56 ଟଙ୍କା ଥିଲା ଏବଂ ପେଟ୍ରୋଲ ଦର 71 ଟଙ୍କା ଥିଲା। ସେତେବେଳକୁ ଦେଶରେ ସର୍ବଭାରତୀୟ ଯେଉଁ ବିଶ୍ୱ ବଜାରରେ।